ଉପରମୁଣ୍ଡରେ ପ୍ରବଳ ବର୍ଷା, ତଳମୁଣ୍ଡରେ ବଢ଼ିଲା ଚିନ୍ତା। ହୀରାକୁଦର 20ଟି ଗେଟ୍ ଖୋଲା, ମହାନଦୀରେ ବନ୍ୟା ଆଶଙ୍କା। ସକ୍ରିୟ ହୋଇଛି ଘୂର୍ଣ୍ଣିବଳୟ, କିଛି ଘଣ୍ଟା ଭିତରେ ନେବ ଲଘୁଚାପର ରୂପ। 2 ଦିନ ଧରି ପ୍ରବଳ ବର୍ଷିବା ସମ୍ଭାବନା, 30 ଜିଲ୍ଲାକୁ ଆଲର୍ଟ। କେନ୍ଦୁଝର ଆନନ୍ଦପୁରରେ ବଢୁଛି ବୈତରଣୀ ନଦୀ ଜଳସ୍ତର। ଏବେ ନଦୀର ଜଳସ୍ତର 36.500 ମିଟର ରହିଛି। ସତର୍କତା ସୂଚନା ନାହିଁ। ତେବେ ବାଲେଶ୍ୱର ଜିଲ୍ଲାରେ କମୁଛି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା ନଦୀ ଜଳସ୍ତର। ବିଶିଷ୍ଟ ସାହିତ୍ୟିକ ସଲମାନ ରଶିଦଙ୍କୁ ଛୁରା ମାଡ଼। ନ୍ୟୁୟର୍କର କାର୍ଯ୍ୟକ୍ରମରେ ମଞ୍ଚ ଉପରେ ଆକ୍ରମଣ, ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। ଅଧିକ ମାଡ଼ ଯୋଗୁଁ ଆଖି ହରାଇବା ସମ୍ଭାବନା। ସାଟାନିକ ଭର୍ସେସ୍ ପୁସ୍ତକ ପାଇଁ 1980 ଦଶକରୁ ଥିଲା ହତ୍ୟା ଧମକ। ହଟୁନାହାନ୍ତି ଦୀପିକା, ସ୍ତ୍ରୀ ହକ୍ ପାଇଁ କରୁଛନ୍ତି ଲଢେଇ। ବର୍ଷାରେ ଦିନେଶଙ୍କ ଘର ବାରଣ୍ଡାରେ ଦୀପିକାଙ୍କ ଧାରଣା। ସ୍ଥାନୀୟ ଲୋକ ପାଲ ଟାଙ୍ଗିବା ବେଳେ ଦିନେଶଙ୍କ ପରିବାର ଲୋକଙ୍କ ବିରୋଧ। ଏସ୍ପି କହିଲେ କାଉନସେଲିଂ ପାଇଁ ସହଯୋଗ କଲେ ହୋଇପାରିବ ସମାଧାନ। ଶ୍ରୀମନ୍ଦିର ରତ୍ନଭଣ୍ଡାରର ସମ୍ପତ୍ତିକୁ ନେଇ ଲୋକଙ୍କ ମନରେ ଉତ୍କଣ୍ଠା। ଭଣ୍ଡାରରେ ଅଛି କେତେ ଅଳଙ୍କାର, କେତେ ପ୍ରକାର, ନ୍ୟୁଜ୍ 18 ହାତରେ ଏକ୍ସକ୍ଲୁସିଭ ତଥ୍ୟ। ଏଏସ୍ଆଇର ଚିଠି ପରେ ଭଣ୍ଡାର ଖୋଲିବାକୁ ଦାବି ଜୋର। ଆଇନ ମନ୍ତ୍ରୀ କହିଲେ ବିଭାଗକୁ ମିଳିନି ଚିଠିର ନକଲ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ଫୁଲ୍ ଡ୍ରେସ୍ ରିହର୍ସାଲ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ରିହର୍ସାଲ। ପୋଲିସ ଅଗ୍ନିଶମର ପରେଡ। ଏବଂ ପିଜା ଖାଇଲେ କମୁଛି 7.8 ମିନିଟ୍ ପର୍ଯ୍ୟନ୍ତ ଆୟୁଷ। ଫାଷ୍ଟଫୁଡ, ତେଲ ମସଲା, hot dog, cheese burger, soft drinks ପିଇଲେ କମୁଛି ବୟସ। ସୋଲମନ ଫିସ୍, କଦଳୀ, ଟମାଟୋ, ଆଭୋକାଡୋ ଖାଇଲେ ବଢୁଛି। ଯୁବପିଢ଼ିଙ୍କୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଚେତାବନୀ।